ଯେଉଁ ପୁଅ ରୋଷେଇ ଜାଣନ୍ତିନି ତାଙ୍କୁ ବାହା ହୁଅନି। ପୋଲିସ କମିଶନରଙ୍କ ଏହି ମନ୍ତବ୍ୟକୁ ନେଇ ନେତାମାନେ ସେମାନଙ୍କର ରୋଷେଇ ଜ୍ଞାନ ସମ୍ପର୍କରେ ମତ ରଖିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କିଛି ରୋଷେଇ ଜାଣିଛନ୍ତି ବୋଲି କହିଛନ୍ତି। ଅଣ୍ଡା ଆମଲେଟ୍ ସାଙ୍ଗକୁ ଭାତ ଏବଂ ଡାଲମା ତାଙ୍କୁ ଜଣା ବୋଲି ସେ କହିଛନ୍ତି। ସେପଟେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, ସେ ବାହାଘର ଆଗରୁ ରୋଷେଇ ଜାଣିବି ତାଙ୍କୁ ଝିଅ ମିଳିଗଲା। ତାଙ୍କୁ ଚିକେନ ମସଲା ଭଲ ଭାବେ ତିଆରି କରିବା ଜଣା। ସେପଟେ ବିଧାୟକ ସଞ୍ଜୀବ ମଲ୍ଲିକ କହିଛନ୍ତି, ଅଣ୍ଡା ଅମଲେଟ୍ ଛଡ଼ା ସେ ଆଉ କିଛି ରୋଷେଇ ଜାଣିନାହାନ୍ତି। ଆଉ ସମସ୍ତଙ୍କୁ ଟପି ଯାଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ପୁରୁଷ ରୋଷେଇ କରିବା କଥାକୁ ବାଏଁ ବାଏଁ ଉଡ଼ାଇ ସୁର କହିଛନ୍ତି, ପୁରୁଷ ପିଲା କ'ଣ ରୋଷେଇ କରିବ ତା ତାଙ୍କୁ ଜଣା ନାହିଁ।
ମୁଁ କିନ୍ତୁ ଶିଖିଛି, ଅଣ୍ଡା ବନେଇବା ଶିଖିଛି, ଭାତ କରିବା ଶିଖିଛି, ଡାଲମା କରିବା ଶିଖିଛି।
ଆପଣ ଯଦି ବ୍ୟକ୍ତିଗତ ଭାବେ ମୋତେ ପଚାରିବେ, ମୁଁ ତ ଶିଖିନି। ମୁଁ ଖାଲି ଚିକେନ ମସଲା ଶିଖିଛି। ଆଉ ଭାତ ତ କ'ଣ ପକେଇଦିନି, ମୁଁ ତ କରିନି କେବେ, ଚେଷ୍ଟା କଲେ କରିଦେଇପାରିବି।
କରିପାରିବେ?
ଆଜ୍ଞା, କିନ୍ତୁ ଚିକେନଟା କରିଦେବ।
ସେ କଥା ମୁଁ କହିପାରିବିନି, କିନ୍ତୁ ଆକ୍ଚୁଆଲି ହଜବେଣ୍ଡ ୱାଇଫ୍ ଭିତରେ ରିଲେସନସିପ୍ଟା ଆଗକୁ ଡେଭଲପମେଣ୍ଟ କରିବା ହେଲେ ବୋଥଲି ମାନେ ସମସ୍ତେ କୋଅପରେସନ୍ କରିବା ଉଚିତ, ସମସ୍ତେ ଛିଡ଼ା ହେବା ଦରକାର, କାରଣ ଲାଇଫ୍ଟା ଗୋଟେ ଅଲଗା ଜିନିଷ। ତ ଫ୍ୟାମିଲି ଲାଇଫ୍ରେ ସମସ୍ତଙ୍କ କୋଅପରେସନ୍ କଲେ ସ୍ମୁଥଲି ଫ୍ୟାମିଲି ଲାଇଫ୍।
ଯଦି ଗୋଟେ ଆଦର୍ଶ ମା ହେବାକୁ ହେବ, ତାହେଲେ ଘର କାମ କରିବାକୁ ପଡ଼ିବ। ଯଦି ରୋଷେଇ ନ ଶିଖିବ, ରୋଷେଇ ଯଦି ସ୍ତ୍ରୀ ଲୋକମାନେ ନ କରିବେ, ପୁରୁଷ କରିପାରିବେନି। ପୁରୁଷ ହେଲେ ଫିଲ୍ଡ ୱାର୍କର, ଫିଲ୍ଡରେ ଲିଡର ହେଲେ ପୁରୁଷମାନେ ଧନ୍ଦା କରିବେ, ଦୁଇ ପଇସା ରୋଜଗାର କରିବେ, ମହିଳାମାନେ କରିବେ ରୋଜଗାର, କିନ୍ତୁ ଗୋଟେ ପୁରୁଷ ସାଥିରେ ସମାନ ହେଇପାରିବେନି।